ବହୁତ ବଢ଼ିଆ ଲାଗିଲା ଆଉ ମୋତେ ବହୁତ ଖୁସି ଲାଗିଲା କି ଓଡ଼ିଆ ମୁଭି ଏତେ ଆଜିକାଲି ଡେଭଲପ୍ ହେଇଯାଇଛି ଆଉ ଏତେ ଆଗକୁ ପଳେଇଛି, ମୁଁ କେବେ ବିଶ୍ୱାସ ବି କରିନଥିଲି। ଆଉ ମୁଁ ବି ଜାଣୁଛି ଆଜିକାଲି କେତେ ଗୋଟେ ମୁଭି ଏମିତି ରହୁଛି ଯେଉଁଟାକି ସେ ବଲିଉଡ଼ଠୁ କପି କରିକି, ଷ୍ଟୋରିଟା କପି କରିକି ହଲିଉଡ଼ରୁ ଆଣୁଛନ୍ତି ଆଉ ସେଇ ଯୋଗୁରୁ ଲୋକଙ୍କର ଇଣ୍ଟରେଷ୍ଟ ବି କମି କମି ଯାଉଛି। ଆଉ ବଲିଉଡ଼ ବାଲା ବି ସେୟା କରିଥିବେ, ହଲିଉଡ଼ରୁ ନେଉଥିବେ, କ'ଣ କରୁଥିବେ, it's different thing, but ଏଇ ଜିନିଷଟା ଆମର ପୁରା ୟୁନିକ୍ କନସେପ୍ଟ। ଆଉ ଆଜିକାଲି ପରିବର୍ତ୍ତନ ତ ବହୁତ ହେଉଛି ଆଉ ଡେଭଲପ୍ ବି ବହୁତ ଜୋରସୋର ହେଉଛି ସବୁ ସେକ୍ଟରରେ। ତ ଏଇଟା ଯେଉଁ ଚାଇଲ୍ଡ ଟ୍ରାଫିକିଂ ଉପରେ ଥିମ୍ଟା ଯେଉଁ ହେଇଛି, ସେଇଟା ଆମକୁ ସମସ୍ତଙ୍କୁ ଦେଖିବା ଦରକାର। Even all parents, all police officers, everything A to Z ଲୋକ ଦେଖିବା ଦରକାର। ସମସ୍ତଙ୍କର ତ ଛୋଟ ଛୋଟ ଛୁଆ ତ ଥିବେ ହିଁ, ତ ସମସ୍ତଙ୍କର ନିଶ୍ଚୟ କିଛି ନା କିଛି ଏଞ୍ଜେଲ୍ ଥିବେ ହିଁ, ତାଙ୍କୁ ଭଲ ପାଉଥିବେ, କରୁଥିବେ, ତ ତାଙ୍କର ସିକ୍ୟୁରିଟି ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଥାଏ। ତ ମୁଁ ଚାହୁଁଛି ଏଇ ମୁଭିଟା ସମସ୍ତେ ଦେଖନ୍ତୁ। ଏଇଟା ତ ପାର୍ଟ 1 ଦେଖେଇଲା, ଆପଣଙ୍କୁ ହିଣ୍ଟ ଦେଇଦେଲା କି କେମିତି ୱେରେ ଆମେ ଚାଇଲ୍ଡ ଟ୍ରାଫିକିଂ କରିପାରିବା, ଇଭେନ୍ if known ଲୋକ ଥ୍ରୁ ବି କରିପାରିବା। ଆଉ ସେ ନୋନ୍ ଲୋକଟା ତାର ଦେହ ଭଲ ନାହିଁ ବୋଲି ସେ କେମିତି ତାର ୱିକନେସଟାକୁ ଜରି ଧରିକି ପୁରା ତାକୁ ୟୁଟିଲାଇଜ୍ କରିକି ତାକୁ କିଡ଼ନାପ୍ କରିଦେଉଛି। ସେଇ ଜିନିଷଟା ଆମକୁ ଆଲର୍ଟ ରହିବା ଦରକାର। ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ବି ମିଳୁଛି। ତ I must say that every individual of all over Odisha ହଉ କି ଇଣ୍ଡିଆ ହଉ, ଯାହା ବି ହଉ, ସମସ୍ତେ ଦେଖିବା କଥା ଆଉ ସମସ୍ତେ ଆଲର୍ଟ ରହିବା ଦରକାର how to do the right thing to protect your child. Mind blowing movie. ତାଙ୍କର ସିଏ ବୋଧେ ଫର୍ଷ୍ଟ ଟାଇମ୍ ବୋଧେ ଆକ୍ଟିଂ କରିଛନ୍ତି ଆଉ ମୁଁ ତାଙ୍କୁ ଆଗରୁ କେବେ ଦେଖିନି। ଆଉ ସେ ବି ଏତେ ବହୁତ ଭଲ ୱେରେ କରିଲେ। ଆଉ ସିଏ ଇଭିନ୍ ଆମେ ଯାହା ମୁଭିରେ ଦେଖିଲେ ସେ ପରଫେକ୍ଟ ଲାଗିଲା। ମୁଭିଂ କରିବା ଟାଇମ୍ରେ ବି ତାଙ୍କୁ କଷ୍ଟ ହେଉଥିବ, it's natural, there is no harm, but she can do better और ବହୁତ ବଢ଼ିଆ କରିছে।